ସରକାରଙ୍କ କଥା ଗୋଟେ ଆଉ କାମ ଗୋଟେ। କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ସହାୟତା ପାଉଛନ୍ତି ମାତ୍ର 44 ଲକ୍ଷ ହିତାଧିକାରୀ।
Our Kalia scheme continues with its scope enlarged to cover 75 lakh farmers.
ଶୁଣିଲେ ତ, 2019ରେ ପଞ୍ଚମ ଥର ସରକାରକୁ ଆସିବା ପରେ ଏ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ବଜେଟ୍ ପ୍ରତିକ୍ରିୟା। କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବାକୁ ଘୋଷଣା କରିଥିଲେ ନବୀନ। ହେଲେ ବାଣ୍ଟିଲେ 51 ଲକ୍ଷ ଚାଷୀଙ୍କୁ। ଆଉ ନଜର ପକାନ୍ତୁ 2020-21ର ବିଜ୍ଞାପନ ଉପରେ। 53 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିଥିଲେ ସରକାର। ଆଉ ଏ ହେଉଛି 3 ବର୍ଷ ପରେ ଆଜିର ବିଜ୍ଞାପନ। ଚଳିତ ବର୍ଷ ନୂଆଖାଇରେ ମାତ୍ର 44 ଲକ୍ଷ କୃଷକଙ୍କୁ କାଳିଆ ସହାୟତା ଟଙ୍କା ବାଣ୍ଟିଛନ୍ତି ସରକାର। ଅର୍ଥାତ୍ ପ୍ରାୟ 9 ଲକ୍ଷ ଚାଷୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ତଥ୍ୟ ଅନୁସାରେ 2022ରେ ଅଯୋଗ୍ୟ ବାଛି ପ୍ରାୟ 1,06,000 ହିତାଧିକାରୀଙ୍କୁ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ଅର୍ଥାତ୍ ଗତବର୍ଷ ଏତିକି ଚାଷୀଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ କରାଗଲା। ଆଉ ଏବେ ସଂଖ୍ୟା ଆସି 44 ଲକ୍ଷରେ ପହଞ୍ଚିଲାଣି। ପ୍ରଶ୍ନ ଉଠୁଛି, ଘୋଷଣା ମୁତାବକ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ବଦଳରେ କାହିଁକି କମୁଛି କାଳିଆ ତାଲିକା? ତାଲିକାରେ ହିତାଧିକାରୀଙ୍କୁ କାହିଁକି କାଣ୍ଟଛାଣ୍ଟ କରୁଛନ୍ତି ସରକାର? ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବାଦ୍ ପଡ଼ିଥିବା ହିତାଧିକାରୀ।
ପ୍ରଥମ ଗୋଟିଏ କିସ୍ତି ଆସିଲା, ତାପରେ ଆଉ ପଇସା ନାହିଁ, ଆଉ ପଇସା ଆସୁନି। ଆମେ ଚାଷ କରି କରି ନିହାନ୍ତ ହେଉଛୁ। 4 ଏକର 5 ଏକର ଜମି ଚାଷ। ଆଉ କେତେବେଳେ ନିହାଣ୍ଟିଆ ବର୍ଷା ହେଉଛି, କେତେବେଳେ ବର୍ଷା ଅଧିକା ହେଉଛି, କେତେବେଳେ ସାର ଅଛି, କେତେବେଳେ ବିହନ ନାହିଁ। ଏଇ ଅସୁବିଧାରେ ଚାଷ କରୁଛୁ, କିନ୍ତୁ କାଳିଆ ଯୋଜନା ଆମେ ପାଉନୁ।
କଟିଗଲା, ଆଉ ଦେଉନାହାନ୍ତି। ଡିଓଙ୍କୁ ପଚାରିବାରୁ ଡିଓ କହୁଛନ୍ତି ଆମେ କ'ଣ କରିବୁ, ଆପଣ ଉପରେ କର। ଯିଏ ପ୍ରକୃତ ଚାଷୀ ତାଙ୍କର ନାହିଁ।
ରାଜ୍ୟ ସରକାର ନିଜେ ତ ଦେଲେନି, ପୁଣି କେନ୍ଦ୍ରୀୟ ଯୋଜନାରୁ ବି ବଞ୍ଚିତ କଲେ। ରାଜ୍ୟରେ କାଳିଆ ଯୋଜନାରେ 44 ଲକ୍ଷ ହିତାଧିକାରୀ ଥିବାବେଳେ ମୋଦି ସରକାରଙ୍କ ପିଏମ୍ କିଷାନରେ ସହାୟତା ପାଉଛନ୍ତି ମାତ୍ର 30,06,792 ହିତାଧିକାରୀ। ଏଠି ପ୍ରଶ୍ନ ଉଠୁଛି, କାହିଁକି କାଳିଆ ଯୋଜନାର ତାଲିକାକୁ କେନ୍ଦ୍ର ସରକାରଙ୍କୁ ଦେଉନାହାନ୍ତି ରାଜ୍ୟ ସରକାର? ଏହାସହ ପ୍ରଥମେ 10,000 ସହାୟତା ରାଶି ଘୋଷଣା ହୋଇଥିବା ବେଳେ ପରେ 2019ରେ ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଘୋଷଣା କରିବାରୁ କାଳିଆକୁ ତା ସହ ମିଶାଇ ଦେଲେ ରାଜ୍ୟ ସରକାର। କେନ୍ଦ୍ର ସହାୟତା 6,000କୁ ମିଶାଇ 10,000 ଟଙ୍କା ଦିଆଯିବ ବୋଲି ନିଷ୍ପତ୍ତି ନେଲେ। ଯଦି ଯୋଜନାକୁ ମିଶାଇ ଦେଲେ, ତାହେଲେ ହିତାଧିକାରୀ ତାଲିକାରେ ଏ ତାରତମ୍ୟ କାହିଁକି? ଏଥିପାଇଁ ଦାୟୀ କିଏ? ଯାହାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ।
ଯଦି ଓଡ଼ିଶା ସରକାର ପାଖରେ ପଇସା ନାହିଁ, କାଳିଆର ପଇସା ଦେଇପାରୁନାହିଁ, ପ୍ରତି ଚାଷୀର ଆକାଉଣ୍ଟରେ 6,000 ଟଙ୍କା ମୋଦି ସରକାର ପଠାଉଛନ୍ତି। ଏ ଯେଉଁ 75 ଲକ୍ଷ ଘୋଷଣା କରିଛନ୍ତି, ତାଙ୍କର ନାମ ତାଲିକା ପଠାନ୍ତୁ। 75 ଲକ୍ଷ ଚାଷୀ 6,000 ଟଙ୍କା ପ୍ରତିବର୍ଷ ପାଇବେ। ଚାଷୀଙ୍କୁ ଆଉ ଧୋକା ଓ ପ୍ରତାରଣା ନବୀନ ବାବୁଙ୍କ ସରକାର ଦିଅନ୍ତୁ ନାହିଁ।
କିଛି କରିନାହାନ୍ତି, କେବଳ ଭୋଟ ରାଜନୀତି ଛଡ଼ା। ଭୋଟ ରାଜନୀତି ଆସିଗଲା ପାଖକୁ, କାଳିଆ ଯୋଜନା 2-2 ହଜାର ପଠାଇ ଦିଅ। କିନ୍ତୁ ବାକି ଭୋଟ ସରିଗଲେ 5 ବର୍ଷ ପର୍ଯ୍ୟନ୍ତ ଚାଷୀ ସେ ବିଷୟରେ ଚାଷୀ ମାରଣ ନୀତି ତାଙ୍କର ଆରମ୍ଭ ହୋଇଗଲା। ଲୋକେ ବରଦାସ୍ତ କରିବେ ନାହିଁ କେବେ ବି। ବର୍ତ୍ତମାନ ଲୋକେ ଜାଗି ସାରିଲେଣି, ଜାଣି ସାରିଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ଯେ ଚାଷୀମାନଙ୍କର କୋଉଭଳିଆ ଉନ୍ନତି ହେବ ଏବଂ କମୁନି, ଯାହା ଯାହା ଏନୁମରେସନ୍ ହେଇଥିଲା ସେଇଆକୁ ବେଶ କରି ଦେଉଛନ୍ତି। ଯୋଗ୍ୟ ହିତାଧିକାରୀ ପାଇବେ।
2019ରେ କାଳିଆ ଯୋଜନାରେ ଚାଷୀଙ୍କୁ ଟଙ୍କା ବାଣ୍ଟି ସରକାରକୁ ଆସିଥିଲା ବିଜେଡି। ଏବେ କିନ୍ତୁ ଏଇ ଯୋଜନାକୁ ନେଇ ସରକାରଙ୍କ ବିରୋଧରେ ତେଜୁଛି ଚାଷୀ ଅସନ୍ତୋଷ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।